ବେଙ୍ଗାଲୁରୁ ପାନ୍ଥରର ଓଡ଼ିଶା ସାଂସ୍କୃତିକ ଏବଂ ସେବା ଟ୍ରଷ୍ଟ ପକ୍ଷରୁ ଉତ୍କଳ ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଛି। ଚଳିତ ବର୍ଷ ନିଆରା ଢଙ୍ଗରେ ପାଳିତ ହୋଇଛି ଉତ୍କଳ ଦିବସ। ଟ୍ରଷ୍ଟର ସଭାପତି ତୁଷାର ପରିଜା ଏଥିରେ ଉପସ୍ଥିତ ରହି ଓଡ଼ିଶା ଦିବସ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ବିଧାୟକ ଅରବିନ୍ଦ ଲିମ୍ବାବାଲି, ଡାକ୍ତର ଦୀପକ କୃଷ୍ଣମୂର୍ତ୍ତି, ସୀତାଂଶୁ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆମର ଜନ୍ମଭୂମି ଓଡ଼ିଶାରେ, କିନ୍ତୁ କର୍ମଭୂମି ବାଙ୍ଗାଲୋର। ତେଣୁ ଆମେ ଚାହିଁଲୁ ନାହିଁ, ଜନ୍ମଭୂମିର ପ୍ରୋଗ୍ରାମ ବି କର୍ମଭୂମିରେ କରିବୁ, କର୍ମଭୂମିର ପ୍ରୋଗ୍ରାମ ବି ଆମେ ପାଳନ କରୁଛୁ। ଏଠି ବହୁତ ପ୍ରକାର ଆମର ପରଫର୍ମାନ୍ସ ଛୁଆମାନେ ଦେଲେ। ଆମର ଗେଷ୍ଟ ଆସିଥିଲେ, ଆମର ଜଣେ ବହୁତ ବଡ଼ କାର୍ଡ଼ିଓଲୋଜିଷ୍ଟ ଡକ୍ଟର, ସେ ସକରା ହସ୍ପିଟାଲରେ ଆସିଥିଲେ। ଆମର ଜଣେ ଗ୍ରୁପ୍ କ୍ୟାପ୍ଟେନ୍ ଏୟାରଫୋର୍ସର, ଆମେ ତାଙ୍କୁ ଡାକିଥିଲୁ।
ଆମେ ବହୁତ ବଢ଼ିଆ ସେ ଏଇଟା ଏ ବର୍ଷ ବି କରିଛୁ ଆଣ୍ଡ ଆମେ ଆଶା କରୁଛୁ କି ନେକ୍ସଟ ଇୟର୍ ବି ଆମେ ଆହୁରି ୟାଠୁ ବହୁତ ବଡ଼ ବି କରିବୁ।
ବହୁତ ଭଲ ଲାଗିଲା। ବହୁତ ଷ୍ଟେଟ୍ରେ ମୁଁ ଯାଇଛି, ଉତ୍କଳ ଦିବସ ଦେଖିଛି, କିନ୍ତୁ ଏଠି ବହୁତ ଆଚ୍ଛା ୱେଲ୍ କୋଅର୍ଡ଼ିନେଟେଡ଼ ଥିଲା ଆଉ ମୋତେ ବହୁତ ଖୁସି ହେଲା। ଆଗରୁ ଆମକୁ ଆଲାଉ କରାହେଉନଥିଲା ଆଜ୍ ଏ ଡିଫେନ୍ସ officer to join this kind of organization.
ବହୁତ ଭଲ ଲାଗିଲା। ସବୁ ଓଡ଼ିଆ ପରିବାରଙ୍କ ସହିତ ମିଶି ବି ପାରିଲୁ ଆଉ ଆଗକୁ ବି ଆଶା କରୁଛୁ ଏମିତି ସବୁ ବର୍ଷ ପାଳନ କରିବୁ।
Thanks to Odisha Culture and Seva Trust, Tushar Uncle to call me and honor me. This is a beautiful event.